ନମସ୍କାର। ଓଡ଼ିଶା ରାଜନୀତିରେ ବିଜେଡି ଭିତରେ ଚାଲିଥିବା ସୁଜାତା କାର୍ତ୍ତିକେୟନଙ୍କୁ ନେଇ ହାଇ ପ୍ରୋଫାଇଲ୍ ଡ୍ରାମାରେ ଏବେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ଗତ କିଛି ଦିନ ଧରି ଯେଉଁ ଆମଦାନୀ ନେତା ଏବଂ କିଛି ହାତ ଗଣତି ଗୋଷ୍ଠୀ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପାଇଁ ଗଣମାଧ୍ୟମରେ ପ୍ରାୟୋଜିତ କ୍ୟାମ୍ପେନ୍ ଚଲାଉଥିଲେ, ତାହା ଉପରେ ଏବେ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରେକ୍ ଲଗାଇଦେଲେ। ହଁ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଏଥର କୌଣସି ବାବୁରାଜ ନୁହେଁ, ବରଂ ତୃଣମୂଳ ସ୍ତରର ପରାଜିତ ନେତା ଏବଂ ବରିଷ୍ଠ କର୍ମୀଙ୍କ ଗୁହାରି ଶୁଣିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ନେତାମାନଙ୍କ ମନରେ ଥିବା ଅସନ୍ତୋଷ ଏବଂ ବ୍ୟୁରୋକ୍ରାସି ବା ଅଫିସରରାଜକୁ ନେଇ ସୃଷ୍ଟି ହୋଇଥିବା ରାଗକୁ ନବୀନ ବହୁତ ପାଖରୁ ଅନୁଭବ କରିଛନ୍ତି। ଶେଷରେ ସୁଜାତାଙ୍କ ଦଳରେ ସାମିଲ ହେବା ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ଦେଇଛନ୍ତି ଏକ ବଡ଼ ପ୍ରତିଶ୍ରୁତି। ସେ ନିଜେ ଜିଲ୍ଲା ଗସ୍ତ କରିବେ ଏବଂ ସଂଗଠନର ମଙ୍ଗ ଧରିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି। ଆଜିର ଏହି ବିଶେଷ ବିଶ୍ଳେଷଣରେ ଆମେ ଜାଣିବା ନବୀନଙ୍କ ଏହି ବଡ଼ ନିଷ୍ପତ୍ତି ପଛର ଅସଲ କାରଣ କ'ଣ ଏବଂ ବିଜେଡି ଭିତରେ କିଭଳି କ୍ଷମତାର ସମୀକରଣ ବଦଳିବାକୁ ଯାଉଛି। ପୁରା ଭିଡିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ମତାମତକୁ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ, ତା ଫଳରେ ଆମେ ଆଗକୁ ଆମର ବିଶ୍ଳେଷଣକୁ ଆହୁରି ମାର୍ଜିତ କରିପାରିବୁ। ଆସିବା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ବିଜେଡିର ମହାପରାଜୟ ପଛରେ ସବୁଠୁ ବଡ଼ କାରଣ ଥିଲା ଅଫିସର ରାଜ ବା ନେତାଙ୍କୁ ଦୂରେଇ ରଖିବା, ବାବୁମାନଙ୍କ ଦ୍ୱାରା ଦଳ ଚଲାଇବା। ସମୀକ୍ଷା ବୈଠକ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ପରାଜିତ ପ୍ରାର୍ଥୀ ଓ ନେତାମାନଙ୍କ ସହ ସିଧାସଳଖ ଆଲୋଚନା କଲେ, ସେତେବେଳେ ନେତାମାନଙ୍କ ମନରେ କୋହ ଫାଟି ପଡ଼ିଥିଲା। ନେତାମାନେ ସିଧାସଳଖ କହିଥିଲେ ଯେ ଗତ ନିର୍ବାଚନରେ ତୃଣମୂଳ ସ୍ତରରେ କର୍ମୀ ଏବଂ ଜନତାଙ୍କ ମଧ୍ୟରେ ଅଫିସରମାନଙ୍କୁ ନେଇ ପ୍ରବଳ ଅସନ୍ତୋଷ ଥିଲା, ଯାହା ଦଳର ପରାଜୟର କାରଣ ସାଜିଲା। ଏଭଳି ସ୍ଥିତିରେ ଯଦି ପୁଣି ଥରେ ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ପଛ ଦୁଆର ଦେଇ ଦଳର ମୁଖ୍ୟ ଦାୟିତ୍ୱ କିମ୍ବା ଉତ୍ତରାଧିକାରୀ ଭାବରେ ଠିଆ କରାଯାଏ, ତେବେ ଜନସାଧାରଣଙ୍କ ପାଖକୁ ଏକ ବହୁତ ଖରାପ ସଂକେତ ଯିବ। ଏହାଦ୍ୱାରା ଆଗାମୀ ଦିନରେ ବିଜେଡିର ଅସ୍ତିତ୍ୱ ଆହୁରି ସଙ୍କଟରେ ପଡ଼ିଯିବ। ପରାଜିତ ନେତା ଏବଂ ବରିଷ୍ଠ ସଦସ୍ୟମାନଙ୍କର ଏହି ଗମ୍ଭୀର ଚେତାବନୀ ଏବଂ ଗୁହାରିକୁ ସୁପ୍ରିମୋ ନବୀନ ପଟ୍ଟନାୟକ ଅତି ଧୈର୍ଯ୍ୟର ସହ ଶୁଣିଥିଲେ ଏବଂ ଅନୁଭବ କରିଥିଲେ ଯେ କର୍ମୀଙ୍କ ଇଚ୍ଛା ବିରୋଧରେ ଗଲେ ଦଳ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଏହି ବୈଠକ ପରେ ସବୁଠାରୁ ବଡ଼ ଝଟକା ସେହି ଗୋଷ୍ଠୀକୁ ଲାଗିଛି, ଯେଉଁମାନେ ସୁଜାତାଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇବାକୁ ପ୍ରସ୍ତୁତ ହେଉଥିଲେ। ଆପଣ ଦେଖିଥିବେ, ବିଜେଡିର କିଛି ନେତା ଗଣମାଧ୍ୟମ ଆଗକୁ ଆସି କହୁଥିଲେ ଯେ ସୁଜାତା ଆସିଲେ କର୍ମୀଙ୍କ ମନୋବଳ 10 ଗୁଣା ବଢ଼ିଯିବ। କିନ୍ତୁ ନବୀନଙ୍କ ନୂଆ ନିଷ୍ପତ୍ତି ପରେ ଏହି ସ୍କ୍ରିପ୍ଟେଡ୍ ପ୍ରଚାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କ ଦଳରେ ସାମିଲ ହେବା ଏବଂ ତାଙ୍କୁ କୌଣସି ବଡ଼ ଭୂମିକା ମିଳିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ବ୍ରେକ୍ ଲାଗିଛି। ଦଳର କୌଣସି ବରିଷ୍ଠ ନେତା ବା ସାଧାରଣ କର୍ମୀ ଚାହାନ୍ତି ନାହିଁ ଯେ ପୁଣି ଥରେ ସେ ବାବୁରାଜ ପରିବାର ଭିତରୁ ବା ବାବୁରାଜଙ୍କ ମଧ୍ୟରୁ, ଅଫିସର ରାଜ ବା ପାଣ୍ଡିଆନଙ୍କ ପରିବାର ଭିତରୁ କେହି ଦଳକୁ ନିୟନ୍ତ୍ରଣ କରନ୍ତୁ। ନବୀନଙ୍କ ଏହି ପଦକ୍ଷେପ ପ୍ରମାଣ କରୁଛି ଯେ ସେ ଏଥର କୌଣସି ବାହ୍ୟ ଚାପ କିମ୍ବା ପ୍ରାୟୋଜିତ କ୍ୟାମ୍ପେନ୍ ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନାହାନ୍ତି, ବରଂ ନିଜର ପୁରୁଖା ସୈନିକମାନଙ୍କ ଆତ୍ମସମ୍ମାନକୁ ରକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସୁଜାତାଙ୍କ ଏଣ୍ଟ୍ରିକୁ ରୋକିବା ପରେ ନବୀନଙ୍କ ପରବର୍ତ୍ତୀ ଯୋଜନା କ'ଣ ରହିବ? ଏଇଠି ହିଁ ଆସୁଛି ନବୀନ ପଟ୍ଟନାୟକଙ୍କ ସେହି ପୁରୁଣା ମାଷ୍ଟର ଷ୍ଟ୍ରୋକ୍। ନବୀନ ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ସଂଗଠନର ସମସ୍ତ କାର୍ଯ୍ୟର ତଦାରଖ କରିବେ। ସେ କୌଣସି ମଧ୍ୟସ୍ଥି ବା ବାବୁମାନଙ୍କ ଉପରେ ନିର୍ଭର ନ କରି ସେ ନିଜ ଜିଲ୍ଲା ଯାଇ ନିଜେ ପ୍ରତି ଜିଲ୍ଲା ଯାଇ ନିଜେ ଯିବେ, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଭେଟିବେ ଏବଂ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ମଣ୍ଡଳୀଗୁଡ଼ିକର ସମୀକ୍ଷା କରିବେ। ଏହି ଘୋଷଣା ପରେ ବିଜେଡିର ସାଧାରଣ କର୍ମୀଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର ହୋଇଛି। କର୍ମୀମାନେ ଚାହୁଁଥିଲେ ଯେ ନବୀନ ବାବୁ ସାମ୍ନାକୁ ଆସନ୍ତୁ ଏବଂ ନିଜ ଦଳକୁ ପରିଚାଳନା କରନ୍ତୁ। ଯଦି ନବୀନ ନିଜେ ଜିଲ୍ଲା ଗସ୍ତ କରନ୍ତି, ତେବେ ବିଜେପି ସରକାର ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହା ସହ ଦଳ ଭିତରେ ଥିବା ବରିଷ୍ଠ ନେତା ଯେଉଁମାନେ ନିଜକୁ ଅବହେଳିତ ମନେ କରୁଥିଲେ, ସେମାନେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିବେ ଏବଂ ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଗୋଟେ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶା ରାଜନୀତିର ଜଣେ ଚତୁର ଖେଳାଳି। ସେ ବୁଝିଗଲେ ଯେ ଅଫିସର ରାଜର ପୁନରାବୃତ୍ତି ଦଳକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବ। ସେଥିପାଇଁ ସେ ସୁଜାତାଙ୍କ ଏଣ୍ଟ୍ରିରେ ବ୍ରେକ୍ ଲଗାଇ ନିଜେ ସଂଗଠନ ସମ୍ଭାଳିବାକୁ ବାହାରି ପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ଜିଲ୍ଲା ଗସ୍ତ ପ୍ରତିଶ୍ରୁତି କ'ଣ ସତରେ ଗ୍ରାଉଣ୍ଡ ସ୍ତରରେ କାର୍ଯ୍ୟକାରୀ ହେବ କିମ୍ବା ଆଗାମୀ ଦିନରେ ପୁଣି କୌଣସି ନୂଆ ପଛ ଦୁଆର ରାଜନୀତି ଦେଖିବାକୁ ମିଳିବ? ଆପଣଙ୍କର ଏ ବିଷୟରେ କ'ଣ ମତାମତ ରହିଛି? ନବୀନ ବାବୁ ସୁଜାତାଙ୍କ ଏଣ୍ଟ୍ରିକୁ ରୋକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ରାଜନୈତିକ ବିଶ୍ଳେଷଣ ଭଲ ଲାଗିଲା, ତେବେ ଓଡ଼ିଶା ରାଜନୀତିର ରାଜନୀତି ପଛର ଖବରକୁ ବା ରଣନୀତିର, ଯାହାକୁ କୁହାଯାଏ କୂଟନୀତିର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ,